ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବିବାହିତା ମହିଳାଙ୍କ କାମ ଉପରେ ହିଁ ଘରର ସୁଖ ସମୃଦ୍ଧି ନିର୍ଭର କରିଥାଏ। ପ୍ରାୟତଃ ଘରର ମହିଳାମାନେ ସମସ୍ତଙ୍କ ଧ୍ୟାନ ରଖନ୍ତି, କିନ୍ତୁ ଜଣା ଅଜଣାରେ କିଛି ଏଭଳି କାର୍ଯ୍ୟ କରନ୍ତି ଯାହାଦ୍ୱାରା ଘରର ସୁଖ ସମୃଦ୍ଧି ଦୂରେଇ ଯାଇଥାଏ। ଏପରି କାମ କରିବା ଦ୍ୱାରା ଘରକୁ ମାତା ଲକ୍ଷ୍ମୀ ଆସନ୍ତି ନାହିଁ। ଘରର ମହିଳା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି, କାରଣ ତାଙ୍କ କାମ ଉପରେ ହିଁ ଘରର ସୁଖ ନିର୍ଭର କରିଥାଏ। ମହିଳାମାନେ ଚାହିଁଲେ ଘରକୁ ସ୍ୱର୍ଗ ବନାଇ ପାରିବେ କିମ୍ବା ସେହି ଚାହିଁଲେ ନର୍କ ବନାଇ ପାରିବେ। ଆମ ଶାସ୍ତ୍ରରେ ଝିଅ ବୋହୂଙ୍କର ଏକ ଖରାପ ଗୁଣ ବିଷୟରେ କୁହାଯାଇଛି, ଯାହାକୁ ଯଦି ସେମାନେ କରନ୍ତି ତେବେ ଘରକୁ ଦାରିଦ୍ରତା ଆସିଥାଏ ଏବଂ ସୁଖ ସମୃଦ୍ଧି ଚାଲିଯାଇଥାଏ। ଏହା ସହିତ ମାତା ଲକ୍ଷ୍ମୀ ମଧ୍ୟ ରୁଷ୍ଟ ହୁଅନ୍ତି। ଏକରେ ଜାଣିବା ମହିଳାମାନେ ଝାଡ଼ୁକୁ ଗୋଡ଼ ବଜାଇବା ବିଷୟରେ। ଅନେକ ଘରର ମହିଳାମାନେ ଝାଡ଼ୁକୁ ଗୋଇଠା ମାରିବା ସହିତ କିମ୍ବା ଗୋଡ଼ ଲଗାଇଥାନ୍ତି। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଶାସ୍ତ୍ର ଅନୁସାରେ ଏହା କୁହାଯାଏ ଯେ ଝାଡ଼ୁରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। କିନ୍ତୁ ବେଳେବେଳେ ମହିଳାମାନଙ୍କ କୁ ଅଭ୍ୟାସ ରହିଛି, ଝାଡ଼ୁ କରିବା ସମୟରେ ନିଜ ପାଦକୁ ସେଇ ଝାଡ଼ୁରେ ପୋଛି ଦିଅନ୍ତି। ଏହା ଅତ୍ୟନ୍ତ ଖରାପ ଜିନିଷ ହୋଇଥାଏ। ଦ୍ୱିତୀୟଟି ଦେଖିବା, ଚୁଲିରେ ଅଇଁଠା ବାସନ ରଖିବା। ଅନେକ ମହିଳା ରାତ୍ରି ଭୋଜନ ପରେ ଅଇଁଠା ବାସନକୁ ନ ଧୋଇ ସେହିପରି ଚୁଲି ଉପରେ କିମ୍ବା ଗ୍ୟାସ୍ ଉପରେ ରଖିଦିଅନ୍ତି। ଆଳସ୍ୟତା କାରଣରୁ ହିଁ ଅଧିକାଂଶ ମହିଳା ଏପରି କରିଥାନ୍ତି। ଏପରି କଲେ ଘରୁ ମାତା ଲକ୍ଷ୍ମୀ ରାଗି ଚାଲିଯାଆନ୍ତି, ଯାହାଦ୍ୱାରା ଘରେ ଅଶାନ୍ତି ଦେଖାଦିଏ ଏବଂ ଦାରିଦ୍ରତା ଆସେ। ତେଣୁ ରାତିରେ ଭୋଜନ ପରେ ବାସନକୁ ଭଲ ଭାବରେ ଧୋଇ ରଖିବା ଉଚିତ। ତୃତୀୟଟି ରହିଛି କବାଟକୁ ଗୋଡ଼ରେ ଖୋଲିବା କିମ୍ବା ବନ୍ଦ କରିବା। ଅନେକ ମହିଳା ଏଭଳି ଅଛନ୍ତି ଯେଉଁମାନେ ଗୋଡ଼ରେ କବାଟ ଆଡ଼େଇ ଦେବା କିମ୍ବା ବନ୍ଦ କରିବା କାର୍ଯ୍ୟ କରନ୍ତି। ଏହା ମଧ୍ୟ ଆଳସ୍ୟତା କାରଣରୁ ହୋଇଥାଏ। କିନ୍ତୁ ମନେ ରଖିବା ଉଚିତ ଯେ ଏପରି କରିବା ଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି, ଯାହାଦ୍ୱାରା ଘରେ ସମସ୍ୟା ଦେଖାଦେଇଥାଏ। ଚତୁର୍ଥଟି ରହିଛି ଘର ଦ୍ୱାର ମୁହଁରେ ବସି ଭୋଜନ କରିବା। ଅନେକ ସମୟରେ ଲୋକେ ଘରର ଦ୍ୱାର ମୁହଁରେ ବସି ଗୋଡ଼ ହଲାଇବା କିମ୍ବା ଭୋଜନ କରିଥାନ୍ତି। ଏପରି କରିବା ଆଦୌ ଉଚିତ ନୁହେଁ। ସାଧାରଣତଃ ମହିଳାମାନେ ଏପରି କଲେ ଘରକୁ ଦାରିଦ୍ରତା ଆସିଥାଏ ଏବଂ ମାତା ଲକ୍ଷ୍ମୀ ଗୃହକୁ ପ୍ରବେଶ କରନ୍ତି ନାହିଁ। ଶାସ୍ତ୍ର ଅନୁସାରେ ଏପରି ମଧ୍ୟ କୁହାଯାଏ ଯେ ଘରର ମୁଖ୍ୟ ଦ୍ୱାର ଦେଇ ଦେବାଦେବୀ ଗୃହକୁ ପ୍ରବେଶ କରିଥାନ୍ତି। ଯଦି ଦ୍ୱାରରେ ବାଧା ଉତ୍ପନ୍ନ ହୁଏ ତେବେ ଦେବାଦେବୀ କ୍ରୋଧିତ ହୋଇ ଫେରିଯାଆନ୍ତି। ପଞ୍ଚମଟି ରହିଛି ଭୁଲ ଉପାୟରେ ପୋଛା ଲଗାଇବା। ଏସବୁ ବ୍ୟତୀତ ମହିଳାମାନେ ପ୍ରତ୍ୟେକ ଦିନ ଘରକୁ ପୋଛା ଲଗାଇବା ବେଳେ ପାଣିରେ ଲୁଣ ମିଶାଇ ପୋଛା ଲଗାନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। 6 ନମ୍ବରରେ ରହିଛି ବିଳମ୍ବ ସମୟ ପର୍ଯ୍ୟନ୍ତ ଶୋଇବା। ଯେଉଁ ଘରେ ମହିଳା ରାତିରେ ବିଳମ୍ବରେ ଶୋଇ ସକାଳୁ ବିଳମ୍ବରେ ଉଠନ୍ତି, ସେହି ଘରେ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଏହା ବ୍ୟତୀତ ମହିଳାମାନଙ୍କର ସେହି ଗୁଣ କାରଣରୁ ଘରର ସଦସ୍ୟଙ୍କର ସଫଳତାର ବାଧା ଆସିଥାଏ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।
ଏହିଭଳି ଭଲ ଭଲ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି କଲେ ଆମର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଆନନ୍ଦ।